କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅଭିନେତା ସବ୍ୟସାଚୀଙ୍କ ସହାୟତାରେ ଘରକୁ ଫେରିପାରୁଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି ଯୁବତୀ ଜଣକ।
ଅମିତାଭ ଠାକୁରଙ୍କ ସହିତ ଆଲୋଚନା କରିବା ପରେ ସବ୍ୟସାଚୀ ସିଏ ରିଜର୍ଭ ପୋଲିସର ଟିମ୍ ପଠାଇଛନ୍ତି। ଦେଖିପାରୁଥିବେ, ସିଧାସଳଖ ସେଇ ଯୁବତୀ ପାଖକୁ ଯିବାକୁ ଚାହିଁବି, ତାଙ୍କଠାରୁ ତାଙ୍କ ରିଆକ୍ସନ୍ ଜାଣିବାକୁ ଚାହିଁବି କି କେତେ ଖୁସି ଅଛନ୍ତି ସେ। ଭଉଣୀ, କେତେ ଖୁସି ଅଛ, କେତେ ଭଲ ଲାଗୁଛି ତମକୁ ଏବେ ଘରକୁ ଫେରିବ?
ଏବେ ଘରକୁ ଫେରିବି ତ ଖୁସି ଲାଗୁଛି।
ଭଲ ଲାଗୁଛି ଘରକୁ ଫେରିବ? କାରଣ ସକାଳୁ ଆସିଥିଲ, କିଛି ଖାଇନଥିଲ, ରାସ୍ତାରେ ଆସିଲା ବେଳକୁ ତମ ମୋବାଇଲ ଚୋରି ହେଇଗଲା, ଟଙ୍କା ଚୋରି ହେଇଗଲା, କ'ଣ କହିବ ତମେ?
କ'ଣ କହିବି, ମୋର ଚୋରି କରିଲେ ଆଉ ଏମିତି ଚୋରି କରିବି ନାହିଁ କି କାହା ଝିଅ କି ପୁଅ କାହାରି କି ଚୋରି କରିବି ନାହିଁ। ସବ୍ୟସାଚୀ ଆଉ କିଏ କିଏ ହାତ ଲଗେଇ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ମୁଁ।
ନିଶ୍ଚିତ ଭାବରେ ସବ୍ୟସାଚୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ତାଙ୍କୁ ଏବେ ବରମୁଣ୍ଡା ପର୍ଯ୍ୟନ୍ତ ନିଆଯିବ। ମୁଁ ସିଧାସଳଖ ଦୃଶ୍ୟ ଦେଖେଇବାକୁ ଚାହିଁବି। ବରମୁଣ୍ଡା ପର୍ଯ୍ୟନ୍ତ ତାଙ୍କୁ ନିଆଯିବ। ବରମୁଣ୍ଡାରେ ସେଠାରେ ଟିକେଟ୍ କରାଯାଇ ସୁନ୍ଦରଗଡ଼କୁ ଛଡ଼ାଯିବ ଏବଂ ବରମୁଣ୍ଡା ପର୍ଯ୍ୟନ୍ତ ଆମେ ବି ତାଙ୍କ ସହିତ ରହିବୁ। ପୁରାପୁରି ତମାମ ଘଟଣାକୁ ଆମେ ବି କଭରେଜ କରିବୁ। କିନ୍ତୁ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ମୁମ୍ବାଇରୁ ଫେରିଥିବା ଯୁବତୀଙ୍କୁ ସବ୍ୟସାଚୀ ଏଠାରେ ତାଙ୍କୁ ସୁନ୍ଦରଗଡ଼ ଯିବା ପାଇଁ ବ୍ୟବସ୍ଥା କରିଛନ୍ତି। ଅମିତାଭ ଠାକୁରଙ୍କ ସହିତ କଥା ହେବା ପରେ ସ୍ୱତନ୍ତ୍ର ବସ୍ ମାଧ୍ୟମରେ ସେ ତାଙ୍କୁ ନିଆଯାଉଛି ବରମୁଣ୍ଡା ବସଷ୍ଟାଣ୍ଡ। ତାପରେ ବରମୁଣ୍ଡା ବସଷ୍ଟାଣ୍ଡରେ ସେଠାରେ ବସ୍ ମାଧ୍ୟମରେ ସୁନ୍ଦରଗଡ଼କୁ ଛାଡ଼ି ଦିଆଯିବ। ସୁନ୍ଦରଗଡ଼ ସେ ନିଜ ଘର ଅଭିମୁଖେ ଯିବେ ଏବଂ ଘରୁ ଯିବା ପୂର୍ବରୁ ସବ୍ୟସାଚୀ ନିଜେ ତାଙ୍କ ମାଆଙ୍କ ସହିତ କଥା ହେଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ରହିଛି ରସୁଲଗଡ଼ର। ଏବଂ ଯେଉଁ ଯୁବତୀ ଜଣକ ମୁମ୍ବାଇରୁ ଆସିଥିଲେ, ଓଡ଼ିଶାକୁ ଆସିଥିଲେ, ଆଉ ଓଡ଼ିଶାରେ ଆସିଲା ପରେ ଜାଣିଲେ କି ସଟ୍ଡାଉନ୍ ଚାଲିଛି, ଆଉ ସଟ୍ଡାଉନ୍ ଭିତରେ ସେ ଫସି ଯାଇଥିଲେ ଏବଂ ଗୋଟେ ବଡ଼ ଘଟଣା ଘଟିଥିଲା ତାଙ୍କ ସାଙ୍ଗରେ ଟ୍ରେନରେ କି ତାଙ୍କଠାରୁ ଦୁର୍ବୃତ୍ତ ଜଣକ ମୋବାଇଲ ଫୋନ୍ ଆଉ ଟଙ୍କା ଛଡ଼ାଇ ନେଇଥିଲେ। ଏମିତି ଅସୁବିଧାରେ ସାହା ହୋଇଛନ୍ତି ସବ୍ୟସାଚୀ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।